ଶୁକ୍ରବାର ଲଞ୍ଚ ହେବ ବହୁ ପ୍ରତୀକ୍ଷିତ ଚନ୍ଦ୍ରାୟନ 3। ଏଥିପାଇଁ ଇସ୍ରୋ ପ୍ରସ୍ତୁତି ପୂର୍ବକ ଫାଇନାଲ ଟଚ୍ ଦେବାରେ ଲାଗିପଡ଼ିଛି। ଏଥରକ ଚନ୍ଦ୍ରପୃଷ୍ଠରେ ସଫଳ ଲ୍ୟାଣ୍ଡିଂକୁ ଫୋକସ୍ କରାଯାଇଥିବା ବେଳେ ଏନେଇ ପୂର୍ବାପେକ୍ଷା ଅଧିକ ଇନ୍ଧନ, ବିଫଳ ନ ହେବା ପାଇଁ ଅଧିକ ପଦକ୍ଷେପ ଏବଂ ଏକ ବିଶାଳ ଲ୍ୟାଣ୍ଡିଂ ସାଇଟ୍ ପ୍ରସ୍ତୁତ କରାଯାଇଛି। ଲଞ୍ଚର ମାସକ ପରେ ଚନ୍ଦ୍ରାୟନ 3 ତାର କକ୍ଷପଥରେ ଅବସ୍ଥାପିତ ହେବ। ତେବେ ଲ୍ୟାଣ୍ଡର ବିକ୍ରମ, ରୋଭର ପ୍ରଜ୍ଞାନ ଅଗଷ୍ଟ 23ରେ ଚନ୍ଦ୍ରରେ ଚନ୍ଦ୍ରାୟନ 3କୁ ଲ୍ୟାଣ୍ଡ କରିବେ ବୋଲି ଅନୁମାନ କରାଯାଉଛି। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ସ୍ଥିତ ସତୀଶ ଧାୱନ ସ୍ପେସ୍ ଷ୍ଟେସନ ଲଞ୍ଚ ପ୍ୟାଡ୍ରେ ଚନ୍ଦ୍ରାୟନ ପହଞ୍ଚି ଇତିମଧ୍ୟରେ ରିହର୍ସାଲ ଶେଷ ହୋଇଛି। LVM 3 rocket ଯୋଗେ ଚନ୍ଦ୍ରାୟନ 3 ଉତ୍କ୍ଷେପଣ କରାଯିବ। ଏହି ଅଭିଯାନ ଲାଗି ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଲ୍ୟାଣ୍ଡର ମଡ୍ୟୁଲ୍, ଯାହାର ନାମ ବିକ୍ରମ, ଏକ ପ୍ରପଲସନ୍ ମଡ୍ୟୁଲ୍ ଓ ଏକ ରୋଭର, ଯାହାର ନାମ ପ୍ରଜ୍ଞାନ ପ୍ରସ୍ତୁତ ହୋଇଛି। ଚନ୍ଦ୍ରପୃଷ୍ଠରେ ସେଫ୍ ଓ ସଫ୍ଟ ଲ୍ୟାଣ୍ଡିଂ ସହ ରୋଭିଂକୁ ଅଧିକ ସୁଗମ କରିବା ଚନ୍ଦ୍ରାୟନ 3ର ଲକ୍ଷ୍ୟ। ଏହା ସହ ଚନ୍ଦ୍ରପୃଷ୍ଠରେ ରୋଭରର ପ୍ରଶିକ୍ଷଣ, ବିଭିନ୍ନ ବୈଜ୍ଞାନିକ ଗବେଷଣା ଆଦି ଲାଗି ଏହି ଅଭିଯାନ ଉଦ୍ଦିଷ୍ଟ। 2008-9ରେ ହୋଇଥିବା ଚନ୍ଦ୍ରାୟନ 1 ମିଶନ ଦ୍ୱାରା ଚନ୍ଦ୍ରପୃଷ୍ଠରେ ଜଳର ସନ୍ଧାନ ମିଳିଥିଲା। ମାତ୍ର 2019 ଅଗଷ୍ଟରେ ହୋଇଥିବା ଚନ୍ଦ୍ରାୟନ 2 ବିଫଳ ହୋଇଥିଲା। କିନ୍ତୁ ଚନ୍ଦ୍ରାୟନ 2ରେ ଚନ୍ଦ୍ରପୃଷ୍ଠକୁ ପଠାଯାଇଥିବା ଅର୍ବିଟର ଏବେ ବି ସଫଳତାର ସହ କାର୍ଯ୍ୟ କରୁଛି। ତେବେ ଚନ୍ଦ୍ରପୃଷ୍ଠରେ ଚନ୍ଦ୍ରାୟନ 3 ସଫ୍ଟ ଲ୍ୟାଣ୍ଡିଂ କରିବ ବୋଲି ଆଶା ପ୍ରକାଶ କରିଛନ୍ତି ଇସ୍ରୋ ମୁଖ୍ୟ ଏସ୍ ସୋମନାଥ। ଚନ୍ଦ୍ରପୃଷ୍ଠରେ ଚନ୍ଦ୍ରାୟନ 3 ସୁରକ୍ଷିତ ଲ୍ୟାଣ୍ଡିଂ କଲେ ଏଭଳି କରିବାରେ ଆମେରିକା, ରୁଷ, ଚୀନ ପରେ ଚତୁର୍ଥ ଦେଶ ହେବ ଭାରତ।